ଆପଣ ବିଭିନ୍ନ ଜାଗାରେ ଯେତେବେଳେ ବିଦେଶରେ ଦେଖୁଛନ୍ତି, ଯୁଦ୍ଧ ହେଲେ ତାଙ୍କର ସିଟିଜେନ୍ ମାନେ ଯେଉଁ ଅଛନ୍ତି, ନାଗରିକମାନେ ସାଇରନ୍ ବାଜିଲେ ଘର ଭିତରେ ପଶିଯାଉଛନ୍ତି ଏବଂ ଏଇ ସେଫ୍ଟି ମେଜର୍ସ ନେଉଛନ୍ତି। ତେଣୁ ଯେତେବେଳେ ଲମ୍ବା ସାଇରନ୍ ହେବ ମାନେ ଆଲର୍ଟ ରହିବେ ସମସ୍ତେ। ମକ୍ ଡ୍ରିଲ୍ ନୁହଁ କି ଏଇଠି ଏଇ ଜାଗାରେ ହିଁ ଖାଲି କରାଗଲା ଏବଂ ଏତିକି ଲୋକଙ୍କ ପାଇଁ। 4.5 କୋଟି ଯେଉଁ ଏଠି ଓଡ଼ିଶାରେ ଅଛନ୍ତି ଆମର ନାଗରିକ ଯେଉଁମାନେ ଅଛନ୍ତି, ସିଟିଜେନ୍, ସମସ୍ତଙ୍କୁ ମେସେଜ୍ ସରକାରଙ୍କ ତରଫରୁ ଯେ ଯଦି ବି ସେପରିକା କିଛି ସାଇରନ୍ ବାଜେ ତାହେଲେ ସମସ୍ତେ ଆଲର୍ଟ ରହିବେ ଏବଂ ଏ ମେସେଜ୍ ସମସ୍ତଙ୍କ ପାଇଁ।
ତାହେଲେ ନିଜେ ନିଜକୁ କେହି ପ୍ୟାନିକ୍ ହେବା ନାହିଁ ବା
ନା, କେହି ବି କୌଣସି ସିଟିଜେନ୍, କୌଣସି ଜନସାଧାରଣ କୌଣସି ପରିସ୍ଥିତିରେ ପ୍ୟାନିକ୍ ହେବେ ନାହିଁ, ହୁଅନ୍ତୁ ନାହିଁ। ମକ୍ ଡ୍ରିଲ୍ ନିଜକୁ ସେମାନେ କନଫିଡେନ୍ସ ଲେଭେଲଟା, ନିଜର ଯେଉଁ କନଫିଡେନ୍ସଟା ବଢ଼ାନ୍ତୁ। କନଫିଡେନ୍ସ ବଢ଼େଇକି ଯଦି ସାଇରନ୍ ବାଜିବ ତାହେଲେ ଯଦି ସାମ୍ନା ଆଉ ଜଣେ କିଏ ଜାଣିନଥିବ ତାହେଲେ ତାକୁ ମଧ୍ୟ ଆଲର୍ଟ କରିବା ଏବଂ କେମିତି ଜମି ଆମେ ମାନେ ଫର୍ଦର ମୁଭମେଣ୍ଟ କରିବା ନାହିଁ। 5 ମିନିଟ୍ରେ ଯେଉଁ ସାଇରନ୍ ବାଜିଥିଲା ସମୟରେ ଆମେ ତଳେ ଶୋଇପଡ଼ିବା ଏବଂ ନିଜର ଆମେ ସୁରକ୍ଷା କରିବା।
ସାଧାରଣ ଜନତାଙ୍କୁ କ'ଣ ଆଜି ବାର୍ତ୍ତା ପାଇବେ ସବୁ? ଆଗାମୀ ସମୟରେ ଯଦି ଯୁଦ୍ଧ ହେଉଛି ଭାରତ ପାକିସ୍ତାନ ମଧ୍ୟରେ, ନିଜକୁ ସୁରକ୍ଷିତ ରଖିପାରିବେ ତ?
ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବୁ ଏବଂ ନିଜର କନଫିଡେନ୍ସ ଲେଭେଲଟାକୁ ବଢ଼ାଇବା ପାଇଁ ଆମେ କହିବୁ ବିଭାଗ ତରଫରୁ, ଆଉ କେମିତି ଆମେ ନିଜେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା। ଏବଂ ଏଇ ଯେଉଁ ଏକ୍ସରସାଇଜ୍ କରାହେଲା, ସମସ୍ତଙ୍କୁ ଏଇ ମେସେଜ୍ ଦିଆଗଲା ଯେ ଆମେ ଏମିତି ଫର୍ଦର ମୁଭମେଣ୍ଟ ଗୁଡ଼ାକ କଲେ ହିଁ ଆମେ ସୁରକ୍ଷିତ ହେଇକି ରହିପାରିବା। ସାଇରନ୍ଟାକୁ ଆମେ ସବୁ ସମୟରେ ଶୁଣିବା। ଲମ୍ବା ସାଇରନ୍ ହେଲେ ଆମେ ଲମ୍ବା ସାଇରନ୍ ସମୟରେ ଆଲର୍ଟ ହେଇକି ରହିବା। ଯେମିତି ଆମେ ଟ୍ରାଫିକ୍ରେ ଯାଉଛେ, ଗ୍ରୀନ୍ ଲାଇଟ୍ରେ ଆମେ ମୁଭମେଣ୍ଟ କରୁଛେ, ୟେଲୋ ହେଇଗଲା ବେଳକୁ, ଅରେଞ୍ଜ ହେଇଗଲା ବେଳକୁ ଆମେ ସେ ଜାଗାରେ ଟିକେ ଅଟକି ଯାଉଛି କି ଫର୍ଦର ରେଡ଼୍ ଆସିଯିବ। ତେଣୁ ସାଇରନ୍ ମିନ୍ସ ରେଡ଼୍, ଆମକୁ ସେ ଜାଗାରେ ଅଟକି ଯିବା ପାଇଁ ପଡ଼ିବ।
ତାହେଲେ ଟିକିଏ ଅନ୍ୟମନସ୍କ ହେଲେ କିଛି ଗୋଟେ ବଡ଼ ବିପଦ ଘଟିପାରେ।
ହଁ, ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ସାଇରନ୍ ବାଜିବ ଆମେ ନିଶ୍ଚିତ ଭାବରେ ଅନ୍ୟମନସ୍କ ହେବା ନାହିଁ, ଝରକା ପାଖାପାଖି ମଧ୍ୟ ରହିବା ନାହିଁ, ସମସ୍ତେ ଆଲର୍ଟ ହେଇକି ରହିବା ଏବଂ ସରକାରଙ୍କୁ ସାହାଯ୍ୟ କରିବା।